କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ପଞ୍ଚାୟତର ଓଡ଼ପଡ଼ା ଗ୍ରାମର ସିଆରପିଏଫ୍ ଯବାନ ଅରୁଣ କୁମାର ପଣ୍ଡାଙ୍କର ମୃତ୍ୟୁ ହେବାର ଖବର ଆସିବା ପରେ ଗ୍ରାମରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ସିଆରପିଏଫ୍ ଯବାନରେ ସୁଦୂର ଜାମ୍ମୁରେ କାର୍ଯ୍ୟରତ ଓଡ଼ପଡ଼ା ଗ୍ରାମର ଅରୁଣ କୁମାର ପଣ୍ଡାଙ୍କର 52 ବର୍ଷ ବୟସରେ ଅକାଳ ବିୟୋଗରେ ସମସ୍ତେ ମର୍ମାହତ ହୋଇପଡ଼ିଛନ୍ତି। ଗତ କିଛି ମାସ ପୂର୍ବରୁ ଜାମ୍ମୁରେ ତାଙ୍କର ବ୍ରେନ୍ ହାମରେଜ୍ ହୋଇଯିବାରୁ ତାଙ୍କର ପରିବାର ତାଙ୍କୁ ସେଠାରୁ ନେଇ ଆସି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା କରୁଥିଲେ। ଦୀର୍ଘ ଦିନର ଚିକିତ୍ସା ଚାଲିଥିବା ସମୟରେ ଗତକାଲି ରାତିରେ ତାଙ୍କର ପରଲୋକ ହୋଇଛି। ଆଜି ତାଙ୍କର ପାର୍ଥିବ ଶରୀରକୁ ସ୍ୱତନ୍ତ୍ର ଗାଡ଼ିରେ ଆଣିବା ପରେ ଏକ ସୁସଜ୍ଜିତ ଗାଡ଼ିରେ ଅରୁଣଙ୍କର ମର ଶରୀରକୁ ଗ୍ରାମ ପରିକ୍ରମା କରାଯିବା ସହ ସମ୍ମାନର ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଏହି ସମୟରେ ସିଆରପିଏଫ୍ ଯବାନ ଏବଂ ରାମଚନ୍ଦ୍ରପୁର ପୋଲିସର କର୍ମଚାରୀ ଉପସ୍ଥିତ ରହିଥିଲେ। ଏହି ଦୁଃଖଦ ଖବର ପାଇ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଶୋକ ପ୍ରକାଶ କରିଛନ୍ତି। ଖବର ପାଇ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଘସିପୁରା ବ୍ଲକ ବିଜେଡି ସଭାପତି ମନ୍ମଥ ରାଉତ, ଶାଳଦେଇ ସରପଞ୍ଚଙ୍କ ସହ ବହୁ ବୁଦ୍ଧିଜୀବୀ ଶେଷ ଦର୍ଶନ କରି ଶୋକାକୁଳ ପରିବାରକୁ ସମବେଦନା ଜଣାଇଛନ୍ତି। ଶେଷକୃତ୍ୟ ଶୋକାକୁଳ ପରିବେଶ ମଧ୍ୟରେ ସମ୍ପନ୍ନ ହୋଇଛି। ଶେଷକୃତ୍ୟ ସମୟରେ ପରିବାରବର୍ଗ ଉପସ୍ଥିତ ଥିଲେ।